ବିନୁ ମତେ ଗତି ନାହିଁ ବ୍ରତ ତୀର୍ଥ ଲୋଡ଼ିଲି। ଏତେ କଥା କଣ କହୁ, ଏତେ କଥାରେ ଆମକୁ କଣ ଅଛି? ଆଉ ଗୋଟିଏ ଯଶୋବନ୍ତ ନଖ ବାଳ ଛାଡି ଭାଲୁକି କିବା ହୋଇବ ତପି, ନୀତି ରତି କରି ବୃଷଭ କନ୍ଧେ ଇନ୍ଦ୍ରିୟ କାଠିଣ ବଳଦ କିବା ପୂଜା ପାଆନ୍ତି, ନୀତି ରତି କରି ବୃଷଭ କନ୍ଧେ ଶିବ ବସିଲେ, ଆମିଷ ଭକ୍ଷିଣ ଗରୁଡ଼ ବିଷ୍ଣୁ ପଦ ଲଭିଲେ, କ୍ରିୟା ଦେଖାଇଲେ କି ହବ ଯଦି ନାହିଁ ଭାବନା, କହେ ଯଶୋବନ୍ତ ଦାସଟି ଥିଲେ ପୂର୍ବ ବାସନା। ନଖ ବାଳ ଛାଡିକିରି ଭାଲୁ ମା ପେଟରୁ ନଖ ବାଳ ଛାଡିଛି, ସେ କଣ ବାବାଜୀ? ହେଲେ ଏଠି ଲୋକ ପ୍ୟାଣ୍ଟ ସାର୍ଟ ପିନ୍ଧି କହୁଛନ୍ତି ଆମେ ବାବା। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢଇ ଶକ୍ତି। ଈଶ୍ୱରଙ୍କର ଭକ୍ତି ଆସିଲେ, ବୈରାଗ୍ୟ ଭାବନା ଆସିଲେ ସେ କଣ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲିବ? ଆହୁରି ଗୋଟିଏ କଥା ବି ଆମେ ମନା କରୁନୁ, ଲେଖା ହେଇଛି ବସନ ଭୂଷଣ ଆଡମ୍ବର ଘେନି ମହତ ନ ହୁଏ ଜନ, ବିବିଧ ରଙ୍ଗରେ ରଙ୍ଗିତ କାଚକି ହୁଏ ହୀରକ ବାଜନ। ଯେତେବେଳେ ବିବେକାନନ୍ଦ ଯାଉଥିଲେ ସିଏ ବି ପ୍ୟାଣ୍ଟ ସାର୍ଟ କୋଟ ପିନ୍ଧିକି ଯାଉଥିଲେ। ବସ୍ତ୍ରରେ କିଛି ନଥାଏ, ମାଳା ତିଳକ ଭେକ ବାନାରେ କିଛି ନଥାଏ, କିନ୍ତୁ ଗୋଟେ ମର୍ଯ୍ୟାଦା ଥାଏ। ମାନେ ଯିଏ ଗୃହସ୍ଥୀ ସେ ଗୃହସ୍ଥାଶ୍ରମରେ ରହିବ, ଗୃହସ୍ଥ ଆଚରଣ କରିବ, କିନ୍ତୁ ସାଧୁତା ମନୋବୃତ୍ତି। ସାଧୁ ହେଲା ମାନେ ଯେ ତମେ କେବଳ ଧୋତି କୌପିନି ପିନ୍ଧିବ ତା ନୁହଁ। ଯୋଉମାନେ ଭେକ ବାନା ଧରିଛନ୍ତି, ମୋର ଅନୁରୋଧ ସେମାନେ ଟିକେ ମର୍ଯ୍ୟାଦା ଭିତରେ ରୁହନ୍ତୁ। ଗୃହସ୍ଥାଶ୍ରମରେ ଯୋଉମାନେ ଅଛନ୍ତି ସେମାନେ ତ ତାଙ୍କର କର୍ମ କରୁଛନ୍ତି। ଗୃହସ୍ଥ ଆଶ୍ରମଟାକୁ ଗୋଟେ ଶ୍ରେଷ୍ଠ ଆଶ୍ରମ। ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାତପି ଜାଣ, ମଧୁବାବା ଲେଖିଛନ୍ତି ମଧୁ ଭାଗବତରେ। ଆଉ ଗୋଟିଏ କଥା, ଇନ୍ଦ୍ରିୟ କାଟିଣ ବଳଦ କିବା ପୂଜା ପାଆନ୍ତି, ବଳଦଟାକୁ ତ ଚପେଇ ଦେଇଛନ୍ତି, ସିଏ କଣ ଷଣ୍ଢ ଭଳିଆ ପୂଜା ପାଉଛି? ନୀତି ରତି କରି ବୃଷଭ କନ୍ଧେ ଶିବ ବସିଲେ, ଷଣ୍ଢ ତ ସବୁବେଳେ ଗାଈ ପଛରେ ଗୋଡଉଛି, ତା କାନ୍ଧରେ ଶିବ ବସିଛନ୍ତି, ସିଏ କଣ ବଳଦ ଭଳିଆ ଇନ୍ଦ୍ରିୟ କାଟିଛି କି? ଆମିଷ ଭକ୍ଷିଣ ଗରୁଡ଼ ବିଷ୍ଣୁ ପଦ ଲଭିଲେ, ସାପ ମାଉଁସ ଖାଇକିରି ଗରୁଡ଼ ବିଷ୍ଣୁ ବସୁଛନ୍ତି ଗରୁଡ଼ ଉପରେ। କ୍ରିୟା ଦେଖାଇଲେ କି ହବ ଯଦି ନାହିଁ ଭାବନା? ତମେ ଯେତେ କ୍ରିୟା ଦେଖାଅ, କହେ ଯଶୋବନ୍ତ ଦାସଟି ଥିଲେ ପୂର୍ବ ବାସନା। ପୂର୍ବର ଯଦି ପ୍ରାରବ୍ଧ କର୍ମ ତମର ଥିବ, ନିଶ୍ଚିତ ଭାବରେ ସେ ଏ ଜନ୍ମରେ ପ୍ରଭୁ ପ୍ରାପ୍ତି ହବ, ପ୍ରଭୁ କରୁଣା ପ୍ରାପ୍ତି ହବ। ଗୋଟେ କହିଛନ୍ତି ରାମକୃଷ୍ଣ ପରମହଂସ, ପୂର୍ବ ଜନ୍ମେର କର୍ମ ଏ ଜନ୍ମେର ବା ଏ ଜନ୍মের যত কর্ম মিশে সবকিছু প্রাপ্তি হয়। জন্ম যদি থাকে তো মৃত্যু হয় নিশ্চিত, মৃত্যু পরে আমার মানুষকে জন্ম নিতে হয়, ରାମକୃଷ୍ଣ ପରମହଂସ ଦେବ କହିଛନ୍ତି। ଏଇ ଭିତରେ ଆମକୁ ମାର୍ଜିତ ରହିବାକୁ ଆବଶ୍ୟକ। ବାକି କଳି ଦିଟା କଥା, ଗୋଟେ କ ହର୍ଷେଇକାର ଏଳି, ଗୋଟେ କ ଦୀର୍ଘେଇକାର ଏଳି। ଗୋଟେ କଳି ହଉଛି ଝଗଡା, ଗୋଟେ କଳି ହଉଛି ମାପିବା। ଯୋଉଦିନ ମଣିଷ ନିଜେ ନିଜକୁ ମାପିଦବ, ତାରି ଭିତରେ କଳ୍କି ଉଦୟ ହବ। ଆସ ସଭିଏଁ କଳ୍କି ହବା। ଜୟ ଜଗନ୍ନାଥ।
ବାବା, ଶେଷରେ ଆଉ ଗୋଟିଏ କଥା ବାବା, ଶେଷରେ ଆଉ ଗୋଟିଏ କଥା ବାବା, କଣ ଜଣେ ସାଧୁଙ୍କ ପାଖରେ କ୍ରୋଧ ବି ଥାଏ?
କୋଉ ସାଧୁଟା କ୍ରୋଧୀ ନୁହଁ ଟିକେ ମତେ କହିଲ?
ସେ କ୍ରୋଧଟା ମାନେ କଣ, ସେ ଲକ୍ଷଣ କଣ, ଆମେ କଣ ବୁଝିବା, ଆମ ଭକ୍ତମାନେ ଦର୍ଶକ ମାନେ କଣ ବୁଝିବେ?
ଗୋଟେ କ୍ରୋଧୀ ନୁହଁ କୁହ? କେବଳ ବଶିଷ୍ଠଙ୍କୁ ଛାଡ଼ିଦେଲେ ଆଉ ସବୁ ସାଧୁ ହଉଛନ୍ତି କ୍ରୋଧୀ, କିନ୍ତୁ ତାଙ୍କ କ୍ରୋଧଟା ଜଗତର ମଙ୍ଗଳ ପାଇଁ।
ତାହେଲେ ବାବା ଆମେ
ଏବେ ଯୋଉ କ୍ରୋଧ ତା ହଉଛି ହିଂସାତ୍ମକ କ୍ରୋଧ। ହିଂସାତ୍ମକ କ୍ରୋଧ ରଖିଲେ କେବେ ବି ମୁକ୍ତି ହେଇପାରିବନି। ମାନେ କ୍ରୋଧ ବା ପ୍ରଥମେ କୁହାଯାଇଛି କ୍ରୋଧଂ ଜୁହମି, କ୍ରୋଧଟାକୁ ଛାଡ। କ୍ରୋଧଟାକୁ ତ କେହି ଛାଡି ପାରିବେନି, ଶିବ ତ ମହାଯୋଗୀ ଛାଡି ପାରିଲେନି, କିନ୍ତୁ ଶିବଙ୍କ କ୍ରୋଧ ଜଗତର ମଙ୍ଗଳ ପାଇଁ ଥିଲା, ସାଧୁମାନଙ୍କର କ୍ରୋଧ ଅସୁର ଶକ୍ତିର ବିନାଶ ପାଇଁ ଥିଲା। କିନ୍ତୁ ଏବେକାର କ୍ରୋଧ ଏ ଜଗତର ବିନାଶ ପାଇଁ ହଉଛି ଏ କ୍ରୋଧ, ଅନ୍ୟକୁ ଅନ୍ୟ ହିଂସା କରିବାର ହଉଛି କ୍ରୋଧ। ସାଧୁ ଯଦି କହୁଛ ଅୟଂ ନିଜ ପରମିତି ଗଣାନାମ ଲଘୁଚେତସା ଉଦାର ଚରିତାନାସ୍ତୁ ବସୁଧୈବ କୁଟୁମ୍ବକ, ଯଦି ସାଧୁ କହୁଛି ବସୁଧୈବ କୁଟୁମ୍ବକ, ତାହେଲେ ତା ଭିତରେ କ୍ରୋଧ ଆସିବ କାହିଁକି?
ଠିକ କଥା ବାବା।
ଆଗ ମଣିଷଟା ତ ହଉଛି ମୋରି କୁଟୁମ୍ବ, ମୋରି କୁଟୁମ୍ବରେ ମହାଦେବଙ୍କର ବଳଦ ହରିଣ ବୃଷଭ ଖାଉଛି ଘାସ, ନିଜ ପୁଅ ଯଦି ଅପକର୍ମ କଲା ପର ପୁଅରେ କି ଆସ?
ବାବା, ଦର୍ଶକ ବନ୍ଧୁ ମତେ କ୍ଷମା କରିବେ, କିଛି ଏଇ ପ୍ରଶ୍ନଟି ପଚାରିବାର ଲକ୍ଷ୍ୟର ଟି ହେଲା, ମୁଁ କିଛି ଜାଗାରେ ବାବା ଦେଖିଛି ଟିକେ ହିଂସା ଆଉ କ୍ରୋଧ ଦେଖିଛି, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ବାବା ପଚାରିଲି ଯେ କ୍ରୋଧ ଆଉ ହିଂସାଟା, ଜଣେ ସାଧୁ ହେଇଛନ୍ତି ତାଙ୍କର ହିଂସା ଆଉ କ୍ରୋଧଟା ଆସୁଛି, ସେଠି ଆମ ଭକ୍ତ ବନ୍ଧୁ ଦର୍ଶକ ବନ୍ଧୁ ଯୋଉମାନେ ବି ସବୁ ତାଙ୍କୁ ବିଶ୍ୱାସ ଏବଂ ଭରସା କରୁଛନ୍ତି, ସେ କ୍ରୋଧ ହିଂସାଟା ଯୋଉ ଆସୁଛି ସେଇଟା କେତେ ଦୂର ଠିକ?
ନାଇଁ, କ୍ରୋଧ ଜଣେ କାହିଁ କ୍ରୋଧ କରୁଛି ସେଇଟା ବି ତାର ମନସ୍ତତ୍ଵକୁ ବିଚାର କରେ। ମାନେ ଆମର ସାମ୍ନା ମଣିଷ ଯଦି ସେତିକି ଜ୍ଞାନୀ ହେଇଥିବ, ସିଏ ଅନୁଭବ କରିପାରିବ ଯେ ତାର କ୍ରୋଧଟି ପ୍ରକୃତରେ ସତ୍ୟସିଦ୍ଧ କ୍ରୋଧ କି ଜଗତର ବିନାଶକାରୀ କ୍ରୋଧ। ଆଉ ଯଦି ହିଂସାତ୍ମକ କ୍ରୋଧ ଆସୁଛି, ତାକୁ ନିଶ୍ଚିତ ଭାବରେ ଛାଡ଼ନ୍ତୁ। ଜଗତର ମଙ୍ଗଳ ପାଇଁ, ଅସୁର କଳିର ବିନାଶ ପାଇଁ କିଛି କ୍ରୋଧ କରନ୍ତୁ, ସେଇଟା ହଉଛି ମୁକ୍ତି, ଇଏ ହଉଛି ଶାସ୍ତି।
ବାବା, ଶେଷରେ ଆମ ଦର୍ଶକ ବନ୍ଧୁଙ୍କୁ କଣ କହିବେ?
ଶେଷକୁ ଦର୍ଶକ ବନ୍ଧୁଙ୍କୁ କହିଲି ବା, ଆମ ଭିତରେ ଆମେ ମାପିବା, ଆସ ସମସ୍ତେ କଳ୍କି ହବା। କଳ୍କ ଶବ୍ଦର ଅର୍ଥ ହଉଛି ବିନାଶ, ପାପ। ତାକୁ ଆମେ ଇକାରାନ୍ତ ପ୍ରତ୍ୟୟ ଲାଗି ହେଲା କଳ୍କି। ଆମେ ସମସ୍ତେ କଳ୍କି ହବା, ପାପକୁ ବିନାଶ କରିବା। ସମସ୍ତେ ଚିନ୍ତା କର, ହରେ କଳ୍କି ବା, ତୁ କଳ୍କି ଭଳିଆ ହରେ, ହରେ କୃଷ୍ଣ ତୁ କୃଷ୍ଣ ଭଳିଆ ହରେ, ହରେ ରାମ ତୁ ରାମ ଭଳିଆ ହରେ। ମୋର ରାମଙ୍କୁ ପୂଜା କରିବାର ନାହିଁ, ମୋର ରାମ ଭଳିଆ ହବାର ଅଛି। ମୁଁ ରାମଙ୍କୁ ପୂଜା କରିବିନି, ମୁଁ ରାମ ଭଳିଆ ହେବି, ମୁଁ ମର୍ଯ୍ୟାଦାବନ୍ତ ହେବି। ରାମ ଯାହା କରିକି ଯାଇଥିଲେ, ମୁଁ ପିତୃସତ୍ୟ ପାଳନ କରିବି, ମୁଁ ପ୍ରଜା ପାଳନ କରିବି, ମୁଁ କୃଷ୍ଣ ଭଳିଆ ଯୋଗେଶ୍ୱର ଗୀତାରେ ଯୋଉ ବାଣୀ କୁହାଯାଇଛି ମୁଁ ତାକୁ ପାଳନ କରିବି। ଏଠି ପୂଜା କରିଦେଲେ କିଛି ହୁଏନି।
ବାବା, ଟିକେ ପୂର୍ବରୁ ଆପଣ ଯୋଉ କହିଲେ ସହସ୍ରାଘରର ସିଦ୍ଧି ସାଧନା କରିବ ସେ ହିଁ ମୂଳ ଲକ୍ଷ୍ୟରେ ପହଞ୍ଚି ପାରିବେ। କିନ୍ତୁ ବାବା, ଯେଉଁ କଥାଟି ଆମେ ଚମତ୍କାର ଅଲୌକିକ କଥା କହୁଥିଲେ ଯେ ମହାପୁରୁଷ ବାମ୍ଫିରୁ ଶୂନ୍ୟରେ ଉଠି ଆସିଲେ, କିନ୍ତୁ ସେଇ ସହସ୍ରାଘରରେ ଯିଏ ସାଧନାର ସିଦ୍ଧି କରିପାରିବେ ସେ ହିଁ ସେ ତାଙ୍କ ଆସନରୁ ଉଠିପାରିବେ।
ଯୋଉମାନେ ସହସ୍ରା ପ୍ରାପ୍ତ, ଯୋଉମାନେ କୁଣ୍ଡଳିନୀ ଜାଗ୍ରତ କରି ସହସ୍ରାରେ ପହଞ୍ଚୁଥିବେ, ସେମାନେ ଏମିତି ବଜାରରେ ଦେଖେଇ ହେବେନି, ଦେଖ ଆମେ ସାଧନା କରୁଛୁ। ତମେ ବାବା ବାବା କହିବ କଣ, ଯୋଗାଚାର୍ଯ୍ୟ କହିବ କଣ, ପରମହଂସ କହିବ କଣ, ଗୁରୁ କହିବ କଣ? ଜଣେ ଯେତେବେଳେ ସେ ସ୍ତରକୁ ପଳେଇ ଆସିବ ତ ସେ ହେଇଗଲା, ସେ କହି ବୁଲିବ କଣ? ଅଭିରାମ ପରମହଂସ କଣ ନିଜକୁ କହିଥିଲେ ପରମହଂସ ବୋଲି? ସେ ପରମ, ସେ ହଂସକୁ ଏକ କରିଦେଲେ, ସେ ଜୀବାଂଶ ପରମହଂସକୁ ଏକ କରିଦେଲେ, ସେ ପରମହଂସ ହେଇଗଲା, ପରମ ପ୍ରାପ୍ତି ହେଇଗଲା। ସେ କହି ବୁଲିଲେ କିଛି ହବନି। କହି ବୁଲିଲେ କି ଭାବନା ନାହିଁ, କହି ବୁଲିଲେ କିଛି ହବନି। ତମ ପାଖେ ସେ ଜ୍ଞାନ ଅଛି ତ, ସେ ବିଚାର ଅଛି ତ, ସେ ଯୁକ୍ତି ତମ ପାଖେ ସେ ଅଛି ତ, ସେ ଦମ୍ଭ ତମ ପାଖେ ଅଛି ତ, ତମେ ସେମିତି ଠିଆ ହେଇପାରିବ? ନହେଲେ ଭୁଲ। ଟାକି ଅଛି ଭୈରବୀ ଖପର ପତାଇ, ତମରି ଭିତରେ ଭୈରବୀ ଅଛି। ସିଏ ଇଏ କୋଉ ଭୈରବୀ ଆସିବ ଖଣ୍ଡା ଧରିବ କଣ? ଭୈରବୀ ବା ଆମରି ଭିତରେ ଅଛି, ଆମକୁ କାଟିଦବ, ମୁଁ ମୁଁକୁ କାଟିବ। ଏଇଟା ହଉଛି କଥା।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।